ଅସରାଏ ବର୍ଷାରେ କଟକର ହାଲ ବେହାଲ। ଆପଣ ଦେଖିପାରୁଥିବେ, ଏଇ ଚିତ୍ର ହେଉଛି କଟକ ବାଦାମବାଡ଼ି ଅଞ୍ଚଳର ଏବଂ ବାଦାମବାଡ଼ି ବସଷ୍ଟାଣ୍ଡ ଅଞ୍ଚଳରେ ପାଖାପାଖି 1 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପଟ ପାଣି ଘେରରେ ରହିଛି ଏବଂ ଯାତାୟାତରେ ନିଶ୍ଚିତ ଭାବରେ ସମସ୍ୟା ସୃଷ୍ଟି ହେଇଛି। ଏବଂ ବିଶେଷ କରି କଟକ ସହରର କେବଳ ବାଦାମବାଡ଼ି ନୁହେଁ, ବାଦାମବାଡ଼ି ସହିତ ରକ୍ସିଲେନ୍ କଥା କୁହନ୍ତୁ, ବାରପଥର କଥା କୁହନ୍ତୁ, ପଟାପୋଲ, ମେରିଆ ବଜାର କଥା କୁହନ୍ତୁ ଅବା ସୂତାହାଟ କଥା କୁହନ୍ତୁ, ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଅସରାଏ ବର୍ଷାରେ ସେ ଅଞ୍ଚଳରେ ବର୍ତ୍ତମାନ ପାଣି ଜମି ରହିଛି, ଯାହାଫଳରେ କି ସାଧାରଣ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଆଗକୁ ମୌସୁମୀ ବର୍ଷା ଅଛି, ଆହୁରି ବର୍ଷାର ପରିମାଣ ବଢ଼ିବାର ଆଶଙ୍କା ରହିଛି ଏବଂ ଯେଉଁଭଳି ଭାବରେ ଜଳ ବନ୍ଦୀରେ କଟକ ସହର ଆଗରୁ ମଧ୍ୟ ଏଭଳି ଖବରମାନ ପ୍ରକାଶିତ ହେଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଟକ ସହରରେ ବର୍ତ୍ତମାନ ନୂଆ ମେୟର, ନୂଆ କମିଶନର ଦାୟିତ୍ୱ ନେଇଛନ୍ତି। କଟକ ସହରରେ ବର୍ଷା ପାଣି ନିଷ୍କାସନ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, କିଭଳି ଭାବରେ ଆଭିମୁଖ୍ୟ ତାଙ୍କର ରହୁଛି ଏବଂ କ'ଣ ମାଷ୍ଟର ପ୍ଲାନ୍ ରହୁଛି, ତାକୁ ବର୍ତ୍ତମାନ ଦେଖିବାକୁ ଅପେକ୍ଷା। କିନ୍ତୁ କଟକ ସହରରେ ଆଜି ଯେଉଁ ଦୃଶ୍ୟ ଆମେ ଦେଖିଲୁ, ଯେହେତୁ ଆଗକୁ ଆହୁରି ବର୍ଷା ଅଛି, ନିଶ୍ଚିତ ଭାବରେ ଆମେ ଆଶା କରିବା ଆହୁରି ବର୍ଷା ହେଲେ କଟକ ସହରର ଏ ଅବସ୍ଥା ଆହୁରି ସଙ୍ଗୀନ ହେବ। ଯଦି ଶୀଘ୍ର ବନ୍ୟା ଜଳ ନିଷ୍କାସନ ନ ହୁଏ, ତାହେଲେ କଟକ ସହର ଜଳବନ୍ଦୀ ସମସ୍ୟା ମଧ୍ୟ ଉଗ୍ର ରୂପ ଧାରଣ କରିବ। ଯେହେତୁ କଟକ ସହରର ବିଭିନ୍ନ ତଳିଆ ଅଞ୍ଚଳ ରହିଛି, ସେ ତଳିଆ ଅଞ୍ଚଳରେ ଦୀର୍ଘ ସମୟ ଧରି ପାଣି ଜମି ରହେ ଏବଂ ଜଳ ନିଷ୍କାସନରେ ସମସ୍ୟା ହୁଏ। ଏ ସମସ୍ୟା ଆଜିର ନୁହେଁ, ବହୁ ଦୀର୍ଘ ଦିନର ସମସ୍ୟା। ତାକୁ ସମାଧାନ କରିବାକୁ ବହୁ ବାର ଚେଷ୍ଟା କରାଯାଇଛି, ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହିଛି ଏବଂ ବିଶେଷ କରି କଟକ ମହାନଗର ନିଗମ ମଧ୍ୟ ଏ ଯେଉଁ ରହିଛି ଏଇ ଜଳବନ୍ଦୀ ସମସ୍ୟା ସମାଧାନ କରିବାର ମଧ୍ୟ ବିଫଳ ହୋଇଛି। ମୁଁ ଯାହା କହୁଥିଲି, ଯେହେତୁ କଟକ ସହରରେ ନୂଆ କମିଶନର, ନୂଆ କାଉନସିଲ୍ ମଧ୍ୟ ଗଠନ ହେଇଛି ଏବଂ ନୂଆ ମେୟର ମଧ୍ୟ ହେଇଛନ୍ତି, କେତେ ଦୂର ସଫଳ ହେଉଛନ୍ତି କଟକ ସହରକୁ ଜଳବନ୍ଦୀରୁ ମୁକ୍ତ କରିବା ପାଇଁ, ତାହା ଦେଖିବାକୁ ବାକି ରହିଲା।